ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ମାମଲା ମହିଳା କମିଶନଙ୍କ ନିକଟରେ ବିଚାରାଧୀନ ମାମଲା ବନ୍ଦ କରିବା ନେଇ ଓଟିଭି ଏମଡି ଜୟକୀ ମଙ୍ଗତ ପଣ୍ଡା କରିଥିବା ଆବେଦନ ଉପରେ ଶୁଣାଣି କରି ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ମହିଳା କମିଶନ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ହାଇକୋର୍ଟ। କମିଶନ ନିର୍ଦ୍ଦିଷ୍ଟ ଅବଧି ଭିତରେ ଏହି ପ୍ରସଙ୍ଗରେ ନିର୍ଦ୍ଦେଶ ପ୍ରଦାନ କରିବେ ବୋଲି ଖଣ୍ଡପୀଠ ଆଦେଶ ଦେଇଛନ୍ତି। ତେବେ ଆବେଦନକାରୀଙ୍କ ପକ୍ଷରୁ ବ୍ୟକ୍ତିଗତ ହାଜିରାକୁ ବାଦ ଦେବା ପାଇଁ ଯଦି ଆବେଦନ କରାଯାଏ, ତେବେ ଏହାକୁ ଉପଯୁକ୍ତ ଭାବେ ବିଚାରକୁ ନିଆଯିବ ବୋଲି ଖଣ୍ଡପୀଠ କହିଛନ୍ତି। ମହିଳା କମିଶନଙ୍କ ନିକଟରେ ବିଚାରାଧୀନ ମାମଲାକୁ ରଦ୍ଦ କରିବାକୁ ଓଟିଭିର ଏମଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିଜ ପିଟିସନରେ ସେ ଦର୍ଶାଇଥିଲେ ଯେ ତାଙ୍କ ବିରୋଧରେ ଏହି ମାମଲା ଚାଲିବା ପ୍ରାସଙ୍ଗିକ ନୁହଁ ଏବଂ ନାବାଳିକା ଦୁଷ୍କର୍ମ ନେଇ ଗତ ଅଗଷ୍ଟ 30ରେ ମହିଳା ଥାନାରେ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା। ଗତ 13 ତାରିଖରେ ପୀଡ଼ିତାଙ୍କ ମା ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ଏଥିସହିତ ସେ ଫୋନ୍ ବାର୍ତ୍ତାଳାପର ଅଡିଓ ଦେଇଥିଲେ। ଏହାପରେ ଓଟିଭି ଏମଡିଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ମହିଳା କମିଶନ ନୋଟିସ୍ ଜାରି କରିଥିଲେ। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ମାମଲା ମହିଳା କମିଶନଙ୍କ ନିକଟରେ ବିଚାରାଧୀନ ମାମଲା ବନ୍ଦ କରିବା ନେଇ ଓଟିଭି ଏମଡି କରିଥିବା ଆବେଦନ ଉପରେ ଶୁଣାଣି କରି ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ମହିଳା କମିଶନ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ହାଇକୋର୍ଟ। କମିଶନ ନିର୍ଦ୍ଦିଷ୍ଟ ଅବଧି ଭିତରେ ଏହି ପ୍ରସଙ୍ଗରେ ନିର୍ଦ୍ଦେଶ ପ୍ରଦାନ କରିବେ ବୋଲି ଖଣ୍ଡପୀଠ ଆଦେଶ ଦେଇଛନ୍ତି। ତେବେ ଆବେଦନକାରୀଙ୍କ ପକ୍ଷରୁ ବ୍ୟକ୍ତିଗତ ହାଜିରାକୁ ବାଦ ଦେବା ପାଇଁ ଯଦି ଆବେଦନ କରାଯାଏ, ତେବେ ଏହାକୁ ଉପଯୁକ୍ତ ଭାବେ ବିଚାରକୁ ନିଆଯିବ ବୋଲି ଖଣ୍ଡପୀଠ ଏହା କହିଛନ୍ତି। ମହିଳା କମିଶନଙ୍କ ନିକଟରେ ବିଚାରାଧୀନ ମାମଲାକୁ ରଦ୍ଦ କରିବାକୁ ଓଟିଭିର ଏମଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନାବାଳିକା ଦୁଷ୍କର୍ମ ନେଇ ଗତ ଅଗଷ୍ଟ 30ରେ ମହିଳା ଥାନାରେ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା। ଗତ 13 ତାରିଖରେ ପୀଡ଼ିତାଙ୍କର ମା ଯିଏ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ଦେବୀ ପ୍ରସାଦ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦେବୀ ପ୍ରସାଦ, ଇଏ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି ଯେ ମହିଳା କମିଶନଙ୍କ ନିକଟରେ ଯେଉଁ ବିଚାରାଧୀନ ମାମଲା ବନ୍ଦ କରିବା ନେଇ ଓଟିଭି ଏମଡି ଆବେଦନ କରିଥିବା ଶୁଣାଣି ଉପରେ ଶୁଣାଣି କରି ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ଇଏ ମଧ୍ୟ ସେ ଯାହା କହିଛନ୍ତି ଯେ ମହିଳା କମିଶନ ନିଷ୍ପତ୍ତି ନେଇପାରିବେ। ଆଉ କ'ଣ ତଥ୍ୟ ରହିଛି?
ପ୍ରିୟଙ୍କା, ପ୍ରଥମେ ଗୋଟେ ସୂଚନା ଦେବା ଯେ କେବଳ ଯେ ହାଇକୋର୍ଟ ମନା କରିଛନ୍ତି ତା ନୁହେଁ, ଯୋଉ ଆବେଦନ କରାଯାଇଥିଲା ଓଟିଭିର ଏମଡିଙ୍କ ତରଫରୁ, ସେ ଆବେଦନ ମଧ୍ୟ ଶୁଣାଣି ଶେଷ ହୋଇ ମାମଲାକୁ ଡିସ୍ପୋଜ ମଧ୍ୟ କରିସାରିଛନ୍ତି। ଦୁଇଟି ମୁଖ୍ୟ ବିନ୍ଦୁ ତା ଭିତରେ ଆସୁଛି। ପ୍ରଥମ କଥା ହେଉଛି ଯେ ଯେହେତୁ ମାମଲା ବର୍ତ୍ତମାନ ରହିଛି ମହିଳା କମିଶନଙ୍କ ପାଖରେ ଏବଂ ଆଜି ହେଉଛି ତାର ଗୋଟେ ପରବର୍ତ୍ତୀ ତାରିଖ, ତେଣୁ ଗୋଟେ ହଠାତ୍ ପରିସ୍ଥିତିରେ ସେଥିରେ ହସ୍ତକ୍ଷେପ କରିବାକୁ ଚାହିଁଲେ ନାହିଁ। ଦୁଇରେ ଯୋଉ ଦେଖିବେ 6 ନମ୍ବର ପେଜରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ପିଟିସନ ମେଣ୍ଟେନେବୁଲ ନୁହେଁ, ଅର୍ଥାତ୍ ଗ୍ରହଣୀୟ ହୋଇନାହିଁ। ଯୋଉ ଆବେଦନ ହୋଇଥିଲା ଓଟିଭି କର୍ତ୍ତୃପକ୍ଷଙ୍କ ତରଫରୁ ତାହା ହାଇକୋର୍ଟଙ୍କ ନିକଟରେ ଗ୍ରହଣୀୟ ହୋଇନାହିଁ। କିନ୍ତୁ ତା ସହିତ କୋର୍ଟ ମଧ୍ୟ ଆଉ କେତୋଟି ନିର୍ଦ୍ଦେଶ ଦେଇଛନ୍ତି, କାରଣ ଯୋଉ ମୂଳ ଆବେଦନ ରହିଥିଲା ଯେ ମହିଳା କମିଶନଙ୍କ ନିକଟରେ ରହିଥିବା ମାମଲାକୁ ବନ୍ଦ କରାଯାଉ ବା ଡ୍ରପ୍ କରାଯାଉ ବୋଲି, କୋର୍ଟ ସେଥିରେ ତ ହସ୍ତକ୍ଷେପ କଲେ ନାହିଁ, ଅର୍ଥାତ୍ କର୍ତ୍ତୃପକ୍ଷଙ୍କର ଯୋଉ ଆବେଦନକୁ ଗ୍ରହଣ କଲେ ନାହିଁ। କିନ୍ତୁ ଏକଥା କହିଛନ୍ତି ଯେ ସେ ସେମିତି ଯେମିତି ପୂର୍ବରୁ ଯାଉଥିଲେ ସେଇ ରକମର ମହିଳା କମିଶନକୁ, ବଟ୍ ସେଥିରେ କିଛିଟା ଆଶ୍ୱସ୍ତି ଦେଇଛନ୍ତି ଯେ ବ୍ୟକ୍ତିଗତ ଭାବରେ ନ ଯାଇପାରିଲେ ମଧ୍ୟ ତାଙ୍କର ଆଡଭୋକେଟ ଜରିଆରେ ଯାଇପାରିବେ। କିନ୍ତୁ ମୂଳ କଥାକୁ ଆମେ ଆସିବା ଯେ ଓଟିଭି ଏମଡିଙ୍କ ତରଫରୁ ଯୋଉ ଆବେଦନ ହୋଇଥିଲା ତାହା ହାଇକୋର୍ଟଙ୍କ ଦ୍ୱାରା ଗ୍ରହଣୀୟ ହୋଇନାହିଁ, ବରଂ କୋର୍ଟ ସେଥିରେ କହିଛନ୍ତି ଯେ ମହିଳା କମିଶନଙ୍କ ନିକଟରେ ମ୍ୟାଟର ପେଣ୍ଡିଂ ରହିଥିବାରୁ ସେଥିରେ କୋର୍ଟ ହସ୍ତକ୍ଷେପ କରିବେ ନାହିଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।